ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଟିପିଗୁଡ଼ା ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ ଭାବେ ମହେନ୍ଦ୍ର ମହାନନ୍ଦ ନାମାଙ୍କନର ତୃତୀୟ ଦିନରେ ନିଜର ସମର୍ଥକଙ୍କ ଗହଣରେ ଟିପିଗୁଡ଼ା ଗ୍ରାମ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଜଣେ ଯୁବ ସରପଞ୍ଚ ପ୍ରାର୍ଥୀ। ତାଙ୍କର ସେବା ମନୋଭାବ ପାଇଁ ଲୋକଙ୍କ ଆସ୍ଥାଭାଜନ ହୋଇପାରିବେ ବୋଲି ବିଶ୍ୱାସ କରନ୍ତି। ବିଗତ ଦିନମାନଙ୍କରେ କୋତମେର ଗ୍ରାମରେ ରୋଗୀ ସେବା ସହ ଅନେକ ଜନହିତକର କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ସେ ଗ୍ରାମର ମୌଳିକ ସମସ୍ୟାମାନଙ୍କୁ ସମାଧାନ କରି ଲୋକଙ୍କଠାରୁ ପ୍ରଶଂସିତ ହେବାର ନଜର ରହିଛି।
ସାର୍, ଆଜି ଆପଣ ନମିନେସନ ଫାଇଲ କଲେ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହିସାବରେ, ତ ଆପଣଙ୍କର ମୁଦ୍ଦା କଣ ରହିବ? ଆପଣ ଭୋଟର ଯାଇକି କେଉଁ ମୁଦ୍ଦା ନେଇକିରି ଆପଣ ଭୋଟ ଭିକ୍ଷା କରିବେ ଭୋଟର ପାଖକୁ ଯାଇ?
ଦେଖନ୍ତୁ ଆଜ୍ଞା, ଆଉ ସମସ୍ତଙ୍କର ଅନୁଗ୍ରହ ସହିତ ମୁଁ ସରପଞ୍ଚ ଜିତି ଆସିଲେ ଭଲ ସେବା କରିବି, ଭଲ ଉନ୍ନତି କରିବି। ଅନେକ ଲୋକ ଅନେକ ସରପଞ୍ଚ ତ ଅନେକ ଗୁଡ଼ିଏ ଉନ୍ନତି କରିଛନ୍, ଆଉ ବି ଆଗରୁ ମୁଇଁ ଆଗକେ ଟିକେ ଉନ୍ନତି ବଢ଼େଇବି ବୋଲିକରି ମୁଇଁ ସରପଞ୍ଚରେ ଆଜି ନମିନେସନ କରିଛେଁ। ମୋର ନାମ ମହେନ୍ଦ୍ର ମହାନନ୍ଦ ଆଉ ଗ୍ରାମ କୋତମେର, ପୋଷ୍ଟ ଟିପିଗୁଡ଼ା, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡିର ମୁଁ ସ୍ଥାୟୀ ବାସିନ୍ଦା ଭାବରେ କରୁଛି।
ସାର୍, ଆପଣ ହେଉଛନ୍ତି ନୂଆ ଚେହେରା, ଆପଣ ରାଜନୀତିରେ ପ୍ରଥମ କରି ପାଦ ଦେଇଛନ୍ତି, ତ ଆପଣଙ୍କର ଭୋଟର ପାଖକୁ କଣ କହିବେ ଆର୍ କିପରି ଭାବରେ ଆପଣ କଣ ଉଦ୍ଦେଶ୍ୟ ନେଇକିରି ରାଜନୀତିକୁ ପ୍ରବେଶ କରିଛନ୍ତି?
ଭୋଟର କହିବି, ଯାହା ମୋ ଦ୍ୱାରା ସେବା ହେବା ସେତିକି ସେବା ତମକୁ କହିବି, ଯେନ୍ଟା ମୋ ଦ୍ୱାରା ଆପଣଙ୍କୁ ମିଳିବା ସେଟା ମୁଁ ତମକୁ ଯୋଗେଇ ଦେଇପାରିବି ବୋଲି କହିବି।
ଭୋଟରଙ୍କ ଆଶୀର୍ବାଦ ହେଲେ ପଞ୍ଚାୟତର ଜନସେବା କରିବି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ସେ ପ୍ରକାଶ କରିଛନ୍ତି। ସେ ପଞ୍ଚାୟତର ମୌଳିକ ସୁବିଧାକୁ ନେଇ ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବି ବୋଲି ସେ ପ୍ରକାଶ କରିଛନ୍ତି। ଦେଖାଯାଉ ଜନତା ତାଙ୍କୁ କେତେ ପ୍ରତିଶତ ସମର୍ଥନ କରୁଛନ୍ତି, ତାହା ଦେଖିବାର ବାକି ରହିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।